ମୋର ରୋଷେଇ ସରିଗଲା। ଏ ଝିଅର ଆଜିଠାରୁ ସ୍କୁଲ ଖୋଲା ହେଇଗଲା। ତାର ହେଉଛି ଖାତା ଦରକାର 7-8 ଖଣ୍ଡ। ସେଥିପାଇଁ ତା ବାବା ଆଣିଥିଲେ କାଗଜ। ମୁଁ ତା ପାଇଁ ଖାତା ଏଇଠି ସୂତା ଛୁଞ୍ଚି ଦେଖନ୍ତୁ, ତା ପାଇଁ ଖାତା ବନେଇଦେବି। ବନେଇଦେଲା ପରେ ସେ ସ୍କୁଲ ଆଜି ଯାଇଥିଲା, କିନ୍ତୁ ଖାତା ଦେନଥିଲା, ରଫ୍ ଖାତା ନେଇକି ଯାଇଥିଲା। ଏଇଟା କରିଦେଲା ପରେ ତାପରେ ସ୍କୁଲ ଯିବ। ଆଉ କାଲିଠାରୁ ବନେଇ ସାରିଲା ପରେ ଆପଣମାନେ ଦେଖିବେ। ଏଇଟା ବନେଇ ସାରିଲା ପରେ। ଆରେ ଚାରିଟା ଖାତା ହେଲା, ଆଉ ଚାରି ଦିସ୍ତା ଆଣିଲେ ଆଉ ଚାରିଟା ହେବ। ଆଠଟା ଦରକାର, ଆଠଟା ନଅଟା ଚାର୍ଜ ଗଲେ ଆଣିବେ। ସିଲେଇ ହେଇଗଲା, ଆଉ ଚାରିଟା ଆଣିଲେ ସିଲେଇ କରିଦେଲେ ସେ ହେବ। ଆଉ ଭଉଣୀ ମୋର ଆସିଥିଲେ, ପଳେଇଲେ, ମନ ଦୁଃଖ ହେଉଛି। ବୋଉଲ, ତମେ ସେ କେମିତି ନେଇଯିବ ସେଥିରେ? ପୁରା ଗେଟଅପ୍ରେ ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା। ସତରେ ସତରେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତୁ ତ ଯୁଆଡ଼େ ଯିବୁ ଖାଲି ଗାଁ କହିଲେ ଟିକେ। ହଁ, ଆରେ ନା ନା, ଗାଁ କହିଲେ ପିନ୍ଧିଦେବୁ ଖାଲି, ସଇଲା। ଆଉ ବଢ଼ିଆ ଦେଖାଯାଉଛି ଗେଟଅପ୍ରେ। ଦେଖନ୍ତୁ ଭଉଣୀ ମୋର କେତେ ସୁନ୍ଦର। 2 ହଳ ଖଣ୍ଡେ ପଠେଇବୁ କିଣିକିରି, ଆମେ ରିଲ୍ସ ଫିଲ୍ସ ବନେଇବୁ। ଆଉ ସମସ୍ତେ କିଏ କୁଆଡ଼େ ଶୋଇଛନ୍ତି ଆଜ୍ଞା। କୃଷ୍ଣା ଉଠିଲେ କହିବ, "ଇଲୋ ମୋ ଗେଲି, ମୋ ତୁନ୍ଦଲି।" କହିବ, ମୋ ଗେଲି, ମୋ ତୁନ୍ଦଲି। କିନ୍ତୁ ତେବେ ଦାଉ ତ ଏଟା ତୁ ତା ମୁଣ୍ଡକୁ ନେଇ। ହଁ, ଭାରି ଉଦ୍ଧତ ହେଲା ସେଟା। ଆ ଜିପୁନଙ୍କ ଜିପୁନ ଡର ରହୁନି ଆଉ। ଥଣ୍ଡା ପିଇ ପିଇକି ସେ କାନ୍ଦ ନାହିଁ। ତୁ ଗଲା ବେଳକୁ କାନ୍ଦୁଛୁ? ହସିବା ଥରେ ଦେଖେ, ଦେଖ, ହସିଲା, ଦେଖିଲି। ଇଏ କିଏ କିରେ? ଏଠି ଗେଲି ଟିକେ ହସିବୁ ଟିକେ, ଟା ଟା କଲୁ।
ପଳେଇଲା।
ଟା ଏଇଠି ଏଇଠି ଏଇଠି, ତାଇ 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 ତାଇ। ଏଠି ଦେଖ, ଦେଖ, ଏଠି ଦେଖ, ମେହେନ୍ଦି ଦେଖ, ଏଇଠି ଏଇଠି ଦେଖ, ଦେଖ, ଦେଖିଲୁ? ଇଏ କଣ ଦେଖିଲୁ? ହଁ, ହେଲା, ବଢିଆ ହେଇଛି, ଓକେ ପୁରା ଉପରେ। ଦେ ଯାଅ ଗେଲି, ଟାଟା ଟାଟା ଟାଟା। ତୁ ଯା ଭାରି, ପଛ ବସରେ ପଳେଇବୁ। ତମେ କୋଉ ବସରେ ଯିବ?
ଆମେ ଆଉ କୁଆଡ଼େ ଯିବୁ? ଆମେ ତ ଏଇଠି, ଜନ୍ମ ଏଇଠି, ମରଣ ଏଇଠି, ସବୁ ଏଇଠି।
ସବୁ ଏଇଠି। ଏନ୍ତୁଡ଼ି ପାଉଁଶ ଯୋଉଠି, ମରଣ ପାଉଁଶ ସେଇଠି। ଆଉ ହଉ, ଆସ ଯିବା। ଆମର ଆଜି କ'ଣ ହେଇଛି ହାଟରୁ?
ତ ମାଛ କଣ?
ହାଟରୁ କ'ଣ ହେଇଛି? କ'ଣ ଆଇଥିଲା ଖାଉଛୁ ଏଇଠି? ଦେଖେଇ କ'ଣ ହେଇଛି ସେପଟେ, ଲୁଚା ହେଇ ଥୁଆ ହେଇଛି ଏଇଟା।
କଦଳୀ ପାତା କୁକୁଡ଼ା।
ଦେଖେଇ ଦେଖେଇ। ହଁ, ଭାତ ଆଣିଥିଲେ, କଦଳୀ। ଗୋଟେ ଲୋକ ଆଙ୍କର କଣ ଥଣ୍ଡା କିନ୍ତୁ ସବୁ ଖାଇ ଦେଇ। ସେଇଟା ପିଆରା ଶାଗ ତମ ପାଇଁ? ହଁ, ମିଠୁ ଭାତ କଣ ତମେ ଖାଉଛ? ଆରେ ପିଜୁଳି, ହୋ, କଞ୍ଚା ଲଙ୍କା ପୁରା। ଇଏ ଲଙ୍କା ବାଗ।
ଏଇଲେ ବୋଉ, ଇଏ ଦେଖିବି ଲଙ୍କା କଣ ଗୋଟାଏ।
ଇଏ ହଉଛି ଭେଣ୍ଡି, କଲରା ହେଇନି।
ମାନେ
ଆଣ୍ଟି, ପଦି ଆଜି
ମୁଁ ଜାଣିନି। ତାକୁ ଗୋଟେ ଜରିରେ ପୁରେଇ ରଖ। ଆମର ସବୁ ଏଇ ସବୁ ଜିନିଷ। ହଁ, ଆଉ ଟିକେ କହିଲୁ।
ପଡ ପଡି ପଡ ପଡି ପଡ ପଡି ପଡ ପଡି।
ଏ ଗସରାଏ ବର୍ଷା ଯଦି ହୁଅନ୍ତା ଭଲ ହୁଅନ୍ତା। ଖତ ବାଲ୍ଟି ଆଣି ତା ମୂଳେ ଦେବାକୁ। ସେ ଟଗର ଗଛ।
ମମି ଖାଲି ଗଛ ଲାଗିବନି କର ନହେଲେ।
ପାଣି ଜମା ଦେବାର ଇଚ୍ଛା ନାହିଁ। ହଁ, ଟଗର ଗଛରେ ଜମା ହେଇନି, କେଇ ମାସ ହେଲା ପାଣି। ଆଉ ଏ ମେଘ ହେଇଥିଲା ସେତିକି, ମୁଁ ଆଉ ଦେଇନି।
ଆମେ ତ ପାଣି ବେଶୀ ନାହିଁ, ଏଇଠି ନଳ ରଖିଦେଇଥିଲେ।
ଆମର ଏଠି କାକୁଡ଼ି ଗଛ ଲାଗିଛି, ନେଉଟିଆ ଶାଗ।
ଫାକୁଡ଼ି ଗଛ ଦିଆ ହେଇଥାନ୍ତା ପଛେ।
ଆମର ଆର ବର୍ଷର ଚେର ଥିଲା, ଏ ବର୍ଷ ଏଠି ଉଠିଛି। ଏଠି ପୋଇ ଗଛ ଲାଗିଛି।
ଆଙ୍କର ଛୋଟ, ଆମର ବଡ।
ଇଏ ଶାଗ ଯୋଉ ଚେର ଥିଲା, ଆର ବର୍ଷର ଯୋଉ ଦି ତିନିଟା ଚେର ଥିଲା, ତେମେ କାଲି ସାନ ଭାଇ ଆସି ନେଇଥିଲ କି ଯୋଉ ଖେଣ୍ଟିକିରି? ଆଉ ଥରେ ଶାଗ ନେଇଥିଲ ଖେଣ୍ଟିକିରି କି? ଆଉ କିଏ ନେଇଛି କେଜାଣି? ସେ ତିନିଟା ଚେର ଥିଲା, ସେ ତିନିଟା ଯାକ ଚେର ହେଇଯାଇଛି ସେଇ ନେଉଟିଆ ବା।
ଏବେ ଦେଖୁଥିବେ, ଲୁଗାପଟା ସବୁ ସଫା ହେଇଥିଲା, ତାକୁ ଆଣିକି ଉପର ଘରେ ଟିକେ ଥୋଇ ଦେଉଛି। ଗୋଟେ ପିଲା ବଡ଼ ଅଳିଆ ଅସନା କରି ପକେଇ ନେଉଛି ତା ଜିନିଷପତ୍ର। ହଁ, ଅଳିଆ ଅସନା କରିଦେଉଛି। ସବୁ ଥୁଆ ଥୁଇ କରିଦେବି। ମୁଁ ତାଙ୍କର ଯେଉଁ ନାଚ ହେଇଥିଲା, ଲୁଗାପଟା ସବୁ ସଫା ହେଇଯାଇଛି, ସେଟା ସବୁ ଥୋଇଦେବି। ଥୋଇଦେଲା ପରେ ଯିବା ଆଉ ତଳକୁ ଯିବା ଆଉ। ଏଗୁଡ଼ା ସବୁ ରଖିଦେବା ଲୁଗାପଟା। ସବୁ କଣ କୃଷ୍ଣା ରହିଗଲା, ନେବା ଆଉ ଯିବା ଆଉ। ଦେଖନ୍ତୁ, ରଖିଦେଲି। ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ପ୍ରାୟ ଦେଖେଇନି, ଦେଖେଇବି। ମୁଁ କେତେ ଶାଢ଼ୀ କ'ଣ ସବୁ ଦେଖେଇବି, କେତେବେଳେ ଟାଇମ୍ ହେଲେ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ଏସବୁ ଜିନିଷ ମୁଁ ରଖିଦେଲି। ଏବେ ଚାଲନ୍ତୁ ଯିବା ଆଉ। ଏବେ ମୁଁ ଉପର ଘର ଥୁଆଥୁଇ କରିକି ଆସିଗଲି। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କରିବା ଆମକୁ। ଆଉ ସନ୍ଧ୍ୟାବେଳ ହେବ, ସଞ୍ଜ ଫଞ୍ଜ ଦିଆ ହେବ, ତାପରେ ଦେଖିବା କ'ଣ କରିବା। ଆଉ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଏବେ ଚାଲନ୍ତୁ ଯିବା, ରଖୁଛି, ତାପରେ ସନ୍ଧ୍ୟା ବେଳେ ଦେଖାହେବ।
ଦେଖନ୍ତୁ, ଆମ ଭଉଣୀ ଆସିଛନ୍ତି।
ତୁ କରିଛୁ କି? ଏଠି ଥମ୍ସଅପ୍ଟା ଥୁଆ ହେଇଛି, ସରି, ସ୍ପ୍ରାଇଟ୍।
ତୁଳସୀ କହବା, ଗେଷ୍ଟ ଆଇନି।
ତୁଳସୀ ଟିକେ କଣ ସିରିଏଲର ଇଏ କଲ।
କ୍ୟାମେରା ପଛରେ ରହିକିରି ଆମକୁ କହିଥାନ୍ତୁ କ'ଣ।
କହିଥାନ୍ତୁ କଣ କହିବୁ ଆମେ?
ତୁଳସୀ ଟିକେ ସିରିଏଲର
ତମେ କହିଦେଇକିରି ତମେ କଣ
ତମେ କଣ ପଚାର?
କୁହ ତୁଳସୀ, ଗେଷ୍ଟ ଆଇନି, କୁହ।
ଆମେ ଗେଷ୍ଟ ନୁହେଁ, ଆମେ ଘରର ମଣିଷ। ତମେ କଣ କହୁନ?
ଏଇଠି ରଜକୁ ମେହେନ୍ଦି ଛାଡ଼ିଗଲା, ରହିଲାନି କିଛି ମଜା ମଜି ସଫାସଫି, ଆଉ କ'ଣ କହିବ? ମାଂସ ଖାଇକିରି ପେଟ କ'ଣ ହେଲା, ସବୁ ଗଲା।
ଆସିଗଲେ।
ଆମ ସୁନ୍ଦର ଦି ଜଣ ଆସିଗଲେ ଠାକୁର।
ତାର କଣ କଳା ହେଇଯାଇଛି, କଣ ହେଇଗଲା ମୁହଁରେ ଦିଟା? ଏଇ ଦେଖି ହେଇଠୁ ଆସେ।
ପରେ ସାଇକେଲ।
କଳା ଯାଇ।
ସେ ସାଇକେଲ।
କଳା ଲୋକ, ସାଇକେଲ।
ମୁହଁ ସାରା କଳା ଲଗେଇଛି। ଆଉ ତା ପୁଅ ଛୁଆ ସେ ମୁହଁ।
ମମି, ପାଣି ଦେ।
ଆଡୁ ଦେଖି, ଆଡୁ କହିଲୁ। ସେ ଗୋଡ଼, ମୁଁ କହିଲି ତୁ କ'ଣ କେମିତିଆ ପାଉଛୁ? ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସନ୍ଧ୍ୟାବେଳେ ବହୁତ ମଜାମସ୍ତି ହେଲା ଆଉ ରାତିରେ କିଛି ଭିଡ଼ିଓ କରି ହେଲାନି। କ'ଣ ହେଲା? ଆଉ ଯାଉଛି, କରି ହେଲାନି, କାରଣ ଏ ଗରମ ହେଉଛି, କିଛି ଭଲ ବି ଲାଗୁନି। ତାପରେ ଆମେ ସବୁ, ମୁଁ ସବୁ କାମ ସାରିକିରି ଖାଇ ପିଇ ଏବେ ଧୁଆ ଧୁଇ ହେଇକି ଆସିଲି। ଏବେ ସମୟ ହେଇଗଲାଣି 11ଟା। 11ଟାରେ ଯାଉଛି ଶୋଇବି, କାରଣ କ୍ରିଷ୍ଣା ଏଠି ଶୋଇଲେ। କ୍ରିଷ୍ଣା ଏଠି ଦେଖନ୍ତୁ ଶୋଇଲେ। କ୍ରିଷ୍ଣା ଶୋଇଲେ, ତାଙ୍କର କାଲି ସ୍କୁଲ ଯେହେତୁ ଅଛି। ଦେଖନ୍ତୁ, କ୍ରିଷ୍ଣା ଏଠି ସେଠି ଶୋଇଲେ। ତାଙ୍କର ଯେହେତୁ କାଲି ତାଙ୍କ ସ୍କୁଲ ଖୋଲିବ, ସେଥିପାଇଁ ସେ ଶୋଇବ ବେଳାବେଳି। ମୁଁ ବେଳାବେଳି ଶୋଇଲେ ତାକୁ ଉଠେଇବାକୁ ପଡ଼ିବ, ରେଡ଼ି କରି 6:30ରେ ତାର ଗାଡ଼ି ଆସିବ। ସେଥିପାଇଁ ମୁଁ ପୁରା ଏପଟେ ପୁରା ବହୁତ ବ୍ୟସ୍ତ ଟିକେ ହେଇଛି। ତାର ସବୁ ବହି ଫହି ସଜାଡ଼ିଲି। ଝିଅର ବି ସ୍କୁଲ ଖୋଲିଲା ଆଜି, ତାପରେ ଖାତା ଫାତା ସବୁ କରିଦେଇଛି, ତା ବହିରେ ପେପର୍ ପକେଇନି, ସବୁ ସରିଲା। ଏବେ ଯାଉଛି ମୁଁ ଶୋଇବି। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଫେର ମର୍ଣ୍ଣିଂରେ ଦେଖାହେବ। ବାଏ ବାଏ। କହିଦେ ନମସ୍କାର, କହିଦେ ନମସ୍କାର କଲୁ। କାରଣ ମୋର ଆଜି ସ୍କୁଲ ଖୋଲୁଛି। କୃଷ୍ଣାର ଆଜି ସ୍କୁଲ ଖୋଲୁଛି। ତୁ ଆଜି ଖୁସି? କେତେ ଖୁସି? ହାତରେ ଦେଖେଇ ଦେଲୁ। ବହୁତ ଖୁସି। ଜୋରେ କହ। ବହୁତ ଖୁସି। ଆରେ ମୋ ପୁଅ ଆଜି ପୁରା ଖୁସି ଆଉ ପୁରା ରେଡ଼ି, ଖାଲି ବୁଟ୍ ପିନ୍ଧିବ ଆଉ। ବାଇ ବାଇ କହିଦେ। ଆଉ ଟିକେ ଆବା ଦେଇଦେ।
କୃଷ୍ଣ ରେଡ଼ି ହେଇଗଲା, ଇଏ ବି ଆଙ୍କ ଦୁଇ ଜଣଙ୍କ ରେଡ଼ି ହେଇଗଲେ, ଇଏ ପୁରା ସ୍କୁଲ ଯିବେ। ଏ ହାଇ କେମିତି ଦିଅ, ପ୍ରଣାମ କରିଦିଅ, ପ୍ରଣାମ କରିଦିଅ। ଖାଇସାରିଲ? କ'ଣ ଖାଇଲ? ଏଇ କୃଷ୍ଣ, ତାହେଲେ ଖାଇବୁ, ତାହେଲେ ଖାଇବୁ, ତାହେଲେ ତୋ ଟାଇମ୍ ହେଇଯିବ ଆଜ୍ଞା। ଏବେ ସମସ୍ତେ ସ୍କୁଲ ବାହାରିଲେ, ରେଡ଼ି ହେଇଯିବେ। ମୁଁ ତାଙ୍କର ସିଏ ଗଲା ପରେ ମୁଁ ଯାଇ ଯାହା ଘରର କାମ କରିବି। ଆଉ ଚାଲ ଯିବା, ତାଙ୍କୁ ଆଗ ବିଦା କରିସାରେ, ତାପରେ ଯାଉଁ କଥା। ଗାଡ଼ି ହେଲା, କୃଷ୍ଣା ସ୍କୁଲ ପଳେଇଲା। ତାହେଲେ ଆମ କାମ କରିବା।